ଆରମ୍ଭରୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଝଟକା। ବର୍ଥ ରାଇଟ ସିଟିଜେନସିପ୍ ବା ଜନ୍ମଗତ ଅଧିକାର ବା ନାଗରିକତ୍ବକୁ ହଟାଇବା ପାଇଁ ଡୋନାଲ୍ଡ ଟ୍ରମ୍ପ ଯେଉଁ ନିର୍ଦ୍ଦେଶ ଦେଇଥିଲେ, ତାକୁ ଅସମ୍ବିଧାନିକ ଘୋଷଣା କଲେ ଆମେରିକାର ଏକ କୋର୍ଟ। ଏଥିସହ ଟ୍ରମ୍ପଙ୍କ ଏହି ନିର୍ଦ୍ଦେଶ ଉପରେ ରୋକ ଲଗାଇଛନ୍ତି। ଆସନ୍ତା ମାସ 20 ତାରିଖ ସୁଦ୍ଧା ଏହି ନିର୍ଦ୍ଦେଶ କାର୍ଯ୍ୟକାରୀ ହୋଇଥାନ୍ତା। ବାପା ମା ଆମେରିକାର ନାଗରିକ ନଥିଲେ ବି ଜନ୍ମଗତ ଅଧିକାର ଯୋଗୁଁ ପିଲାଙ୍କୁ ନାଗରିକତ୍ୱ ମିଳୁଥିଲା। ତାହାକୁ ବନ୍ଦ କରିବାକୁ ନିଷ୍ପତ୍ତି ନେଇଥିଲେ ଡୋନାଲ୍ଡ ଟ୍ରମ୍ପ। ରାଷ୍ଟ୍ରପତି ଭାବେ ଶପଥ ନେବା ପରେ ପ୍ରଥମେ ଏହି ବ୍ୟବସ୍ଥାକୁ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଥିଲେ ଟ୍ରମ୍ପ, ଯାହାକୁ ସମ୍ପୂର୍ଣ୍ଣ ବିରୋଧ କରାଯାଉଥିଲା। ଆମେରିକାର ଅନେକ ରାଜ୍ୟ ଟ୍ରମ୍ପଙ୍କ ନିଷ୍ପତ୍ତି ବିରୁଦ୍ଧରେ କୋର୍ଟରେ ଦ୍ୱାରସ୍ଥ ହୋଇଥିଲେ। ତେବେ ଆରମ୍ଭରୁ ଡୋନାଲ୍ଡ ଟ୍ରମ୍ପଙ୍କୁ ଝଟକା। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ବଡ଼ ଝଟକା ଲାଗିଛି। ବର୍ଥ ରାଇଟ୍ ସିଟିଜେନସିପ୍ ବା ଜନ୍ମଗତ ନାଗରିକତ୍ୱକୁ ହଟାଇବା ପାଇଁ ଡୋନାଲ୍ଡ ଟ୍ରମ୍ପ ଯେଉଁ ନିର୍ଦ୍ଦେଶ ଦେଇଥିଲେ, ତାକୁ ଅସମ୍ବିଧାନିକ ଘୋଷଣା କରିଛନ୍ତି ଆମେରିକାର କୋର୍ଟ। ତେବେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ମାନସ ବେହେରା ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ଡକ୍ଟର ବେହେରା, ପ୍ରଥମେ ଓଟିଭିକୁ ସ୍ୱାଗତ। ଡକ୍ଟର ବେହେରା, ଆସୁ ଆସୁ ଡୋନାଲ୍ଡ ଟ୍ରମ୍ପ ଆମେରିକାର ରାଷ୍ଟ୍ରପତି ଯେଉଁ ଘୋଷଣା କରିଥିଲେ, ଯାହାକୁ ନେଇ ଅନେକ ପ୍ରବାସୀ ଯେଉଁମାନେ ବିଶେଷ ଭାବରେ ରହୁଛନ୍ତି, ସେମାନଙ୍କ ମନରେ ଯେଉଁ ଚିନ୍ତା ବଢ଼ିଥିଲା ଯେ ଆମେରିକାର ଆଗାମୀ ଦିନରେ ଯେଉଁ ଶିଶୁ ଜନ୍ମ ହେବେ ଫେବୃଆରୀ 19 ତାରିଖ ପରେ, ବିଶେଷ ଭାବରେ ସେମାନଙ୍କୁ ଆଉ ଆମେରିକାର ନାଗରିକତ୍ୱ ମିଳିବ ନାହିଁ, ଯାହାକୁ କୋର୍ଟ ରଦ୍ଦ କରିଛନ୍ତି ବା ଏଇ ଘଟଣାକୁ ବା ଏଇ ଯେଉଁ ଘୋଷଣାକୁ ଗୋଟେ ପ୍ରକାର ସେ କହିଛନ୍ତି ଯେ ଇଏ ନିଶ୍ଚିତ ଭାବରେ ଏକ ଦୁର୍ଭାଗ୍ୟଜନକ ଘଟଣା।
ନିଶ୍ଚିତ ଏଇଟା ପ୍ରଥମ ଝଟକା। ଆମେ ଯାହା ଆଶା କରୁଥିଲେ, ଏଇଟା ଗୋଟେ ଅସାମ୍ବିଧାନିକ ନିଷ୍ପତ୍ତି ଟ୍ରମ୍ପ ନେଇଛନ୍ତି ଏବଂ କୋର୍ଟରେ ନିଶ୍ଚିତ ଭାବରେ ଏହା ବିରୁଦ୍ଧରେ ନିଷ୍ପତ୍ତି ହବ, ସେୟା ହିଁ ହେଲା। କିନ୍ତୁ ଖୁବ ଶୀଘ୍ର ହେଲା, କାରଣ ଚାରୋଟି ରାଜ୍ୟ ଅପିଲ କରିଥିଲେ ସେଠି ଡିଷ୍ଟ୍ରିକ୍ଟ କୋର୍ଟରେ ଇଲିନଏସରେ, ଆରିଜୋନା, ଇଲିନଏସ, ୱାଶିଂଟନ ଏବଂ ଅରେଗନ। ଏବଂ ସେ ଯୋଉ ସିଏଟଲ କୋର୍ଟରେ ଯିଏ ଜଜ୍ ଅଛନ୍ତି, ଡିଷ୍ଟ୍ରିକ୍ଟ କୋର୍ଟ ଜଜ୍ ଜନ୍ ସି କୋଗେନାର, ସିଏ କହିଛନ୍ତି, ମୁଁ 40 ବର୍ଷ ହେଲା ଜଜ୍ ଅଛି, ଏଭଳିଆ କେସ୍ କୋର୍ଟ ଦେଖିନି, ଏତେ ସ୍ପଷ୍ଟ କେସ୍ କୋର୍ଟ ଦେଖିନାହିଁ। ଏବଂ ଯିଏ ସରକାରୀ ଓକିଲ ଥିଲେ, ତାଙ୍କୁ ସେ କହିଲେ, ଆପଣ ଗୋଟେ ସମ୍ପୂର୍ଣ୍ଣ ଅସାମ୍ବିଧାନିକ ବ୍ୟବସ୍ଥାକୁ ସାମ୍ବିଧାନିକ କେମିତି କହୁଛନ୍ତି? ତେଣୁ ସେ 14 ଦିନ ପାଇଁ ୟାକୁ ରୋକ ଲଗେଇଛନ୍ତି ଏବଂ ତାଙ୍କର ମତ ଯାହା, ତେଣୁ ସେଠି କୋର୍ଟରେ ଡେଫିନେଟଲି ସେ କୋର୍ଟରେ ଷ୍ଟାଣ୍ଡ କରିବ ନାହିଁ, ଇଏ ନିଷ୍ପତ୍ତି ରିଜେକ୍ଟେଡ ହବ, ଏଥିରେ ସନ୍ଦେହ ନାହିଁ। କାରଣ ସିଏ ସୂଚନା ପ୍ରାରମ୍ଭିକ ଭାବରେ କହିଛନ୍ତି ଯେ ମୁଁ ଏଭଳି ଏକ ଅସାମ୍ବିଧାନିକ କେସ୍ ଦେଖିନି ମୋ କ୍ୟାରିୟରରେ। ତେଣୁ ସେ ନିଜେ ଯେତେବେଳେ ଅନକନଷ୍ଟିଟ୍ୟୁସନାଲ ଅର୍ଡର କହୁଛନ୍ତି, ତେଣୁ ନିଶ୍ଚିତ ଭାବରେ ଏହା ଷ୍ଟାଣ୍ଡ କରିବ ନାହିଁ କୋର୍ଟରେ ଜଣା ପଡୁଛି। ନିଶ୍ଚିତ ଭାବରେ ଏହା ଲାଘବ ଆଗ ଆଣିବ।
ଡକ୍ଟର ବେହେରା, ଯାହାକୁ ନେଇ ଆମେ କହିପାରିବା ଯେ ବିଭିନ୍ନ ତାଙ୍କର ଯୋଉ ରହିଛି ଷ୍ଟେଟ୍, ସେଠୁ ମଧ୍ୟ ଅଭିଯୋଗ ଆସୁଥିଲା, ବିଭିନ୍ନ କୋର୍ଟରେ ଏନେଇ ମଧ୍ୟ ମାମଲା ଦାୟର ହୋଇଛି, ଅଭିଯୋଗ ମଧ୍ୟ କରାଯାଇଛି। ତେବେ କ'ଣ ରହିବ ଭୂମିକା କୋର୍ଟଙ୍କର, ତାପରେ ତ ସମସ୍ତଙ୍କ ନଜର ରହିଛି। ଏପଟେ ସରକାରଙ୍କର ବର୍ତ୍ତମାନ ପଦକ୍ଷେପ କ'ଣ ରହିବ? ଯେହେତୁ ନୂଆ ସରକାର, ଡୋନାଲ୍ଡ ଟ୍ରମ୍ପ ଆସିଛନ୍ତି, ଏଭଳି ଏକ ଏକ୍ଜିକ୍ୟୁଟିଭ ସାଇନ୍ ସେ କରିଥିଲେ, ୟା ପରବର୍ତ୍ତୀ ପଦକ୍ଷେପ ତାଙ୍କର ମଧ୍ୟ କ'ଣ ରହୁଛି, ତାପରେ ନଜର ରହିବ।
ନାଇଁ, ଡୋନାଲ୍ଡ ଟ୍ରମ୍ପ ଅଲରେଡି କହିସାରିଲେଣି ସେ ଅପିଲ କରିବେ କୋର୍ଟରେ, ଉଚ୍ଚ କୋର୍ଟରେ ଅପିଲ କରିବେ ବା ପୁନରାବେଦନ କରିବେ। ସିଏ ଏହାର ଗୁରୁତ୍ୱକୁ ନ ବୁଝିକି ଗୋଟେ ଅନକନଷ୍ଟିଟ୍ୟୁସନାଲ ଅର୍ଡର କରିଛନ୍ତି। ଯଦି କୋର୍ଟ କଲେ ସେଇଠୁ ୱିଡ୍ର କରିଦେବା କଥା, ତା ନ କରି ସେ ପୁଣି କୋର୍ଟରେ ଯିବେ। କୋର୍ଟରେ ଯିବେ ମାନେ 22ଟା ରାଜ୍ୟ ବର୍ତ୍ତମାନ କେସ୍ କରିଛନ୍ତି ଏବଂ ବିଭିନ୍ନ ଗଣସଂଗଠନ କେସ୍ କରିଛନ୍ତି, ନିଜେ ଗର୍ଭବତୀ ମହିଳାମାନେ ମଧ୍ୟ କେସ୍ କରିଛନ୍ତି। ତେଣୁ ଏ କେସ୍ଟା ଗୋଟେ ଲଙ୍ଗ ପ୍ରୋଟ୍ରାକ୍ଟେଡ ଷ୍ଟ୍ରଗଲ ଚାଲିବ, ଦୀର୍ଘ ମିଆଦୀ ସଂଗ୍ରାମ ଚାଲିବ। କାହିଁକିନା ଇଏ ତ ଶୀଘ୍ର ଡିସ୍ପୋଜ ହବ ନାହିଁ କୋର୍ଟରେ। ତେଣୁ ଇଏ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ମାମଲା ଯିବ। ତେଣୁ ବର୍ତ୍ତମାନ ୟାକୁ ବୁଝି ଯାଇକି ଟ୍ରମ୍ପ ୟାକୁ ୱିଡ୍ର କରିବା କଥା, ୱିଡ୍ର ନ କରିକି ସେ ଓଲଟା ଯିବେ ଆବେଦନ କରିବା ପାଇଁ। କିନ୍ତୁ ଯାହା ହଉ, ଏ ଯୋଉ ରୋକ ଲାଗିଲା, ଅନ୍ତତଃ ଯୋଉ ବ୍ୟସ୍ତ ହେଇକି ଲୋକମାନେ ଯାଇ ଲାଇନ ଦଉଥିଲେ କ୍ଲିନିକରେ ଗର୍ଭପାତ କରିବା ପାଇଁ ଫେବୃଆରୀ 19 ପୂର୍ବରୁ, ସେଇଟା ହବନି ବା ତାଙ୍କ ପ୍ରତି ଯୋଉ ମାନସିକ ଚାପ ଏବଂ ସ୍ୱାସ୍ଥ୍ୟଗତ ସମସ୍ୟା ହବାର ସମ୍ଭାବନା ଥିଲା, ସେଇଟା ହବନି। ତେଣୁ ସିଏ ବର୍ତ୍ତମାନ ଏଇଟା ଚାଲିବ ଆଇନଗତ ଭାବରେ, ଲୋକମାନେ ଆଟଲିଷ୍ଟ ଲାଘବ ପାଇବେ। ତେଣୁ ସମ୍ବିଧାନ ଯୋଉଟା 14ତମ ସମ୍ବିଧାନ ସଂଶୋଧନ ଅଛି, ତାକୁ ନ ବଦଳେଇକି ଗୋଟେ ଏକ୍ଜିକ୍ୟୁଟିଭ କମିଟି, ରାଷ୍ଟ୍ରପତିଙ୍କ ନିଷ୍ପତ୍ତି ସମ୍ବିଧାନ ଉପରକୁ ଯାଇପାରିବ ନାହିଁ। ତେଣୁ ଏ କଥା ତ ଟ୍ରମ୍ପ ଏବଂ ତାଙ୍କର ଯିଏ ଲିଗାଲ ଆଡଭାଇଜର ସେମାନେ ବୁଝିଥିବେ, କିନ୍ତୁ ଏଇଟା ସେ ଗୋଟେ ପଲିଟିକାଲି ସେ କଥା କରିଛନ୍ତି, ସେ ଚାହୁଁଛନ୍ତି।
ଡକ୍ଟର ବେହେରା, ଆମେ କହିପାରିବା ଇଏ ଗୋଟେ ପଲିଟିକାଲ ଷ୍ଟଣ୍ଟ ଥିଲା, କାହିଁକି ନା ଯେତେବେଳେ ସରକାରକୁ ପ୍ରଥମ ଥର ପାଇଁ ବା ଦ୍ୱିତୀୟ ଥର ପାଇଁ ଆସୁଛନ୍ତି ଏବଂ ଆସୁ ଆସୁ ହିଁ ଏଭଳି ଏକ ଏକ୍ଜିକ୍ୟୁଟିଭ ଅର୍ଡରରେ ସାଇନ୍ କରିବା, ଇଏ ଗୋଟେ ପଲିଟିକାଲ ଷ୍ଟଣ୍ଟ ଆମେ କହିପାରିବା କି?
ନିଶ୍ଚୟ ଏଇଟା ପଲିଟିକାଲ ଷ୍ଟଣ୍ଟ, କାରଣ ସେ ଯେତେବେଳେ ସ୍ଲୋଗାନ ଦେଇଥିଲେ, ଇମିଗ୍ରେସନ ଗୋଟେ ଇସ୍ୟୁ ଥିଲା, ଲୋକ ଭୋଟ ଦେଇଥିଲେ। ତେଣୁ ସେଇଥିପାଇଁ ସେ ମୁଁ ମୋ ପ୍ରତିଶ୍ରୁତି ଅନୁସାରେ କାର୍ଯ୍ୟ କରୁଛି, କାରଣ ସେ ତ କନଷ୍ଟିଟ୍ୟୁସନ କୋଉଠି ପରମିଶନ ଦେଇନି ରାଷ୍ଟ୍ରପତିକି। ସେ ଯୋଉ ଜୁରିସଡିକ୍ସନ କ୍ଲଜ ଅଛି, ସେ ଜୁରିସଡିକ୍ସନ କ୍ଲଜ ଟା ଲିମିଟେଡ। ସେଥିରେ କେବଳ ଅଛି ଯୋଉମାନେ ଡିପ୍ଲୋମାଟ, କୂଟନୈତିକ ମାନେ ଆମେରିକାରେ ଚାକିରି କରୁଥିବେ, ତାଙ୍କ କୂଟନୈତିକ ମାନଙ୍କର ପିଲା ଇଏ ନାଗରିକ ଅଧିକାର ପାଇବେନି, କିନ୍ତୁ ଅନ୍ୟମାନେ ସମସ୍ତେ ପାଇବେ, ପାଉଛନ୍ତି। 150 ବର୍ଷ ଧରିକି ଏ ପରମ୍ପରା ସେଠି ଅଛି। ତେଣୁ ଯଦି ୟାକୁ ବଦଳେଇବାର ଅଛି, ସମ୍ବିଧାନ ବଦଳାଯିବ। ସମ୍ବିଧାନ ବଦଳାଇବା ସମ୍ଭବ ନୁହେଁ। ତେଣୁ ଇଏ ଗୋଟେ ଏକ୍ଜିକ୍ୟୁଟିଭ ଅର୍ଡର କରିଛନ୍ତି, ସେ ଭଲକି ଜାଣିଥିବେ ଏଇଟା ହେଇପାରିବ ନାହିଁ। ତ ସେଥିପାଇଁ ଏଇଟା ସ୍ପଷ୍ଟ ଭାବରେ ସେ ଜାଣିବା ପରେ ବି କରୁଛନ୍ତି। ପୁଣି କହୁଛନ୍ତି କୋର୍ଟରେ କେସ୍ କରିବେ, ମାନେ ପୁନଃ ଆବେଦନ କରିବେ ତାଙ୍କ ନିଷ୍ପତ୍ତିକି ରଖିବା ପାଇଁ। ତେଣୁ ନିଶ୍ଚିତ ଭାବରେ ଏଟା ଚାଲିବ।
ନଜର ରହିବ ପ୍ରକୃତରେ କୋର୍ଟଙ୍କର ନିଷ୍ପତ୍ତି କ'ଣ ଆସୁଛି ଏବଂ ଯେହେତୁ ସରକାର ବର୍ତ୍ତମାନ, ଆମେରିକାର ସରକାର ବର୍ତ୍ତମାନ କହୁଛନ୍ତି ଅପର କୋର୍ଟକୁ ଯିବେ, ସେ ଘଟଣା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଛି। ବହୁତ ବହୁତ ଧନ୍ୟବାଦ ଡକ୍ଟର ମାନସ ବେହେରା, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଅଧିକ ଆଲୋଚନା କରିଥିଲେ।